ଇଏ 2026 ଅଛି, ଇଏ 2026 ଝାଡ଼ାଟା, ଆଉ ଏଇଟା 2025, ହେଲା। ଏ ଦୁଇଟା କେତେ ଲେଖବୁ କହୁଛି ତ, କେନ୍ ମାସ ଯେ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଉ ଆଜି ତ ଆପଣମାନେ ଜାଣିଥିବେ, ମୁଇଁ ଯେନ୍ତାକି କହିଥିଲି, ସୁମି ପଲାବା ଆଜି। ତାମାନେ ଏଇଟା ପୁରା ରେଡ଼ି, ତାର ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାନ। ଆଉ ମା ତ ଭାତ ତୁନ୍ ବି ସବୁ ରାନ୍ଧି ସାରିଦେଲେନ, କାଁଜେ ଖାଇକରି ଯିବା ବୋଲିକରି। ସେ ପୁଡ଼ି ଆଉ କାଣା କାଣା ଟିକେ ନେଇକରି ଯିବା, ପୁଡ଼ି, ଟମାଟର, ଆଲୁ ସବୁ ନେଇକରି ଯିବା। ଆଉ ଭାତ ଆଉ ମଟନ୍ ଅଛେ ରାନ୍ଧଲାଟା, ତ ସେଟା ଗରମ କରାହେବା। ଆଉ ଟମାଟର ଖଟା କାଣା କାଣା ମା ରାନ୍ଧି ରୁନ୍ଧା ସାରିଦେଲେନ। ଆଉ ସକାଲୁ ପିଠା କରିଥିଲେ ମା, ପିଠା ପୋଡ଼ିଥିଲେ, ଆଉ ସେଟା ଟିକେ ଖାଇଲା ବୋଧେ। ଆଉ ଭାତ ବି ଖାଇକରି ଯିବା, କାଏଁଯେ ଟ୍ରେନ୍ ଥି ଖାଇବାକେ ଭଲ୍ ନାଇଁ ଲାଗେ ପହେଲା। ଆଉ ଏଇଟା ବାପା ମେଡ଼ିସିନର ଏକ୍ସପାୟରି ଚେକ୍ କରିଛନ୍ ସୁମିକେ ଦେବାର୍ ଲାଗି। ଆକ୍ଚୁଆଲି ଟ୍ରେନ୍ରେ ସେ ଏକଲା ଯିବା ନା, ତ ବାଇଚାନ୍ସ କେତେବେଲେ ଭଲ୍ ଲାଗ୍ବା ନାଇଁ ଲାଗ୍ବା ବୋଲି ମେଡ଼ିସିନ ଯେନ୍ଟା ଅର୍ଜେଣ୍ଟ ମେଡ଼ିସିନ ମାନେ ଧରିତା। ସେନ ତ ମେଡ଼ିସିନ ସୁମିର ଅଛେ, ବେଲେ ଯେନ୍ଟା ଅର୍ଜେଣ୍ଟ ସେଟା ଧରିତା, ଆଉ ଯେନ୍ଟା ନାଇଁ ନ ବି ସେଟା ସୋର୍ କରୁଛୁ ବୋଲେ କହ, ଆଉ ନେଇକରି ଯା ବୋଲତେ ବାପା ଏଟା କହୁଥିଲେ। ବୋଲେ ସୁମି ନାଇଁ ନିଏ, ସବୁ ମେଡ଼ିସିନ ଅଛେ ବୋଲି କହୁଥିଲା। ତ ସେନୁ ଫିର୍ ଫୋନ୍ କରବୁ ରାତି, ମତେ ଭଲ୍ ନାଇଁ ଲାଗ୍ବା, ମେଡ଼ିସିନ ନାଇନ ବୋଲି କହେଲେ ଆମକୁ ଇନୁ ଆମେ ଥିଲେ କାଁ କରିପାରମୁ ବୋଲି ବାପା ଏଟା କହୁଥିଲେ। ମତେ ବି ଏଟା ସବୁବେଲେ ବାପା କହେସନ୍। ବାପାର କାମ ଏଇଟା, ତାମାନେ ମେଡ଼ିସିନ, ତାମାନେ ଯେବେ ଆଇଲେ ମୁଇଁ ଗଦେ ଧରିକରି ଆଏସି, ଇନୁ ଥିସି ମେଡ଼ିସିନ ମାନେ ବି। ଆଉ ମେଡ଼ିସିନ ଥିଲେ ହେଲେ କାଁ ହେଲା, ସେନୁ ଧରିକରି ଯା, ସେନୁ ନାଇଁ ନ ବୋଲି ଫୋନ୍ କଲେ ଟିକେ ତାକୁ ବି ଭଲ୍ ନାଇଁ ଲାଗୁଥିବା ନା, ଘରେ ଯେନ୍ ମାନେ ଥିବେ। ତାପରେ ଇନୁ ମେଡ଼ିସିନ ରାତି ଛୁଆମାନଙ୍କର ଦେହ କି କାହାର ଦେହ ବି ଖରାପ ହେଲା, ପେଟ୍ ହେଲା କି ଜର ଆନଲା, ତ ଅର୍ଜେଣ୍ଟ ମେଡ଼ିସିନ ମାନେ ସବୁ ଧରିକରି ଯାଉଥିବ ବୋଲି କହେସନ୍ ବାପା। ଖାଇଦେ ଭାତ।
ତୁମେ ଖାଇବ ଚାଲ, ମୁଇଁ ଏକଲା ନାଇଁ।
ମୁଇଁ ନାଇଁ ଖାଇ କିଲୋ ଭାତ। ଏତିକି ଭାତ ଖାଇମି ମୁଇଁ। ତୁ ଖାଇଦେ, ତୁ ଖାଇ ନି ପାରୁ ନା? ଆରାମସେ ଭାତ ଖାଇଦେ, ପୁରୀ ଟିକେ ଧରିକି ଯିବା, ରାତି ଖାଇବୁ।
ହଁ? ଭାତ ଭୋଗ ନାଇଁ କରେ ବୋଲେ ଟିଫିନ ହୁଏ ତା ବେଲା ନାଇଁ ଖାଇବୁ, ରାତି ପୁରୀ ଖାଇବୁ।
ରାନ୍ଧଲ ନ କେ? ଭାଜିଛ କାଁ ଏଇଟା? ମୁଢ଼ି ଭାଜିକରି ଦେଇଛ କାଁ?
ଭାତ ଖାଇବା 3 ବଜେ ଖାଇବା ବୋଲେ ଦେଇଛେ।
ଆଲୁ ସନ୍ତୁଲା ହେଇଛେ ଏଇଟା ନି। ଟମାଟର ଖଟା, ଆଲୁ। ମସ୍ତ ମହକୁଛେ ତ ଆଲୁ। ପୁରୀ ଛାନି, ପୁରୀ ଛାନଲ, ଏଇଟା ପୋଟଲ ଛାନବ କେଁ? ମଟନ୍ ଗରମ କରାହେଇଛି। ଭଲ ହେଇଛି କି ନାଇଁ? ଭଲ ହେଇଛି। ତୁମେ ଗାମୁଛା ଦେମି କେଁ? ଆଉ ଥଣ୍ଡା ହେଇଛେ? ହେଁ?
କେହି ନାଇଁ କହିଲେ କାଁ କରିବି?
ଖାଇବା, ଖାଇବା। ଏଟା ଭାତ ଖାଇକରି ଯିବା ସେ। ସୁମି।
ଭାତ ଖାଇବୁ।
ଆ। ଭାତ ଭୁତା ସବୁ ଆଜି ରନ୍ଧା ରନ୍ଧି ସରିଗଲାନ, ସୁମି ଖାଇକରି ଯିବା, ପଛେ ଆମେ ଖାଇମୁ। ଏତ୍କି ବେଲୁ ଖାଇମୁ ସମସ୍ତେ ବୋଲଛେ। ବାକି ସକାଲୁ ସକାଲୁ ଭୋକ୍ ନାଇଁ କରେ। 9 ବଜେ ଏତ୍କି ବେଲୁ ଖାଇଦେବୁ ଯା। କ୍ଲଚର ମାନେ ବି ଆନି ଯାବୁ ବୁଇ, ସବୁ କ୍ଲଚର ମାନେ ଉପରେ ନେଇଛେ ଆଉ ରଖିଛେ। ସବୁ କ୍ଲଚର ଗୋଟେ ଗ୍ଲାସ୍ ମାନକେ ରଖିଛେ, ଆଉ ଗୋଟେ କାଗଜଟାକେ ଲେଖିଛେ, ଗୋଟେ ପେପରଟାକେ କି ସୁମି ମାଉସୀ ଆଉ ମମାନୁ ଏତ୍କିଟେ କ୍ଲଚର ଅଛେ। ଏଠି ଦେଖଲେ କ୍ଲଚର କେବେ ଘିନବାକେ ହିଁ ନାଇଁ ପଡ଼େ। ଆଉ ତଥାପି ବି ଏଛିନି ଦୁକାନକେ ଗଲେ ଏଇମାନେ କ୍ଲଚର ଘିନିକି ଆନସନ୍ ବୋଲି ହିନ୍ଦୀ ଲେଖିଛେ। ନା ରେ ବୁଇ? ବୁଇ? ନା ମା। କ୍ଲଚର ଏଛିନି ବି ଗଲେ ଦୁକାନୁ ଘିନିକିରି ଆନସନ୍। ହେତ୍କିରେ କ୍ଲଚର ଅଛି ବୋଲି ଲେଖିଛି କି? ଲେଖିଛି କି? ଯାଉଛି, ଯାଉଛି, ଏସି ଚଲୁଛି, କବାଟ ବନ୍ଦ କର ବୋଲୁଛି। ଟିକେ ଗରମ କମିଛି, ଆର୍ ବର୍ଷା ଜହ ମାନେ କମି ନାଇଁ, ବାକି ଟିକେ ଜହ ବେଲେ ତ ବର୍ଷା ନାଇଁ, ଟିକେ ବର୍ଷା। ହଁ। ଆର୍ ବି ଖାଇଲା ମାନେ ପୁରୀ। ଆଉ ସୁମି ଖାଇଦେବୁ ଚାଲ ପହେଲା। ଭାତ ମନେ ନାଇଁ ବି କାଁ ହେଲା? ଭାତ ଖାଇଦେଲେ ଟେନସନ୍ ନାଇଁ, ଜାଣା ଖାଇଦେଲେ। ହେନ ଭାତ ଖାବାକେ ମନେ ଲାଗେ ଟ୍ରେନ୍।
आप लोग खाओगे? नहीं लगा बाल घिची पूरा घिची।
ନାଇଁ କର, ନାଇଁ କର, ନାଇଁ କର, ଫିର ଆଉଥରେ ତାକେ ଲେଟ୍ ହେଇଯିବାରେ ମା।
नहीं लगा मुझे। दिखाओ, बस दिखाओ। दिखाओ तो।
ନାଇଁ କରବା, କିଛି ନାଇଁ କରବା।
ଖା ଖା।
ଖାଇବୁ ବେଲା।
କିଏ ବୁଇ?
ଆ ଖୋଇଦେମି ଟିକେ।
ଭାତ ପୁରୀ ଖାଇ ନାଇଁ ପାରି ତାର ମୁହଁ ଗାଇ ପୁରୀ ଖାଇ।
ମୋର ସାଙ୍ଗେ ନାଇଁ ଖାଉ ତ, ଏନ୍ତା କଲୁ ତ, ତୁ ସୁଜି ଖୁଆଲୁ ଯେ ଖାଇଲିନି।
ହଁ, ଖା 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 ଜଲ୍ଦି।
ମୋବାଇଲ ଟିକେ ତ ଯାଉ, କେତେବେଳେ ବାହାରବା ଟ୍ରେନ୍ ଦେଖମା।
ଯା ଦେଖିବୁ ଟ୍ରେନ୍। ଭଲ। ଖୋଲି ଦନା, ପେପର ବି ନେବୁ କେଁ?
ପେପର ଦରକାର।
ହେ, ଗୁଟେ ବ୍ୟାଗ୍ ନେବାର ଅଛି କେଁ? ଗୁଟେ ବ୍ୟାଗ୍। ଆଉ ଗୋଟେ ବ୍ୟାଗ୍ ଅଛି ଭିତରେ। ପ୍ୟାଣ୍ଟ, ଡ୍ରେସ୍ ଯୋ ଆନିଛି।
ଡ୍ରେସ୍ ଯୋ ଆଣିଛି ତ।
ଡ୍ରେସ୍ ଆନିକରି ଗୁଟେ ବି ପିନ୍ଧି ନାଇଁ। ଇନୁ ତ ଯେତେ ଡ୍ରେସ୍ ରଖିଛୁ, ଇନୁଟା ପିନ୍ଧଲେ ନାଇଁ ସରମା। ମାଉସୀ ପପି ଗୋଟେ ଦେଇଦିଅ।
ବୁଇ ଦେଇଛେ।
ମାଉସୀ ପପି ଗୋଟେ ଦେଇଦିଅ ଦୁଇ ନା ବାବୁ ଦୁଇ।
କେମିତି ଭଲ ରେଣ୍ଟି? ବେଶୀ ଦିନ ଦେଖିବି।
ହଁ ତ 10 ଦିନ ପରେ ପଲେଇ ଆଇବା ଫେରି ନା ବି।
ଏଇ।
ଆସିନ କେ ଯିବା।
ଏ ଚୁମା। ରେଣ୍ଟିଂ କେମିତି କଲୁ? କେମିତି କଲୁ ରେଣ୍ଟିଂ? ସେ ତ ଶୁନେ ବି।
ବୁଇ ବଇଛେ ପଚର।
ରେଣ୍ଟିଂଟା ନା ବୋଲେ କାଁ ଶୁନବାଟା ନାଇଁ ମିଲେ ନ ରେଣ୍ଟିଂ।
ଏଇଟା ଥୋଡ଼ି ମିଲବା।
ଭିଡ଼ିଓ କଲ୍ କାଇଁ?
ଏତେ ଥୋଡ଼ି ଡାଇରେକ୍ଟ।
15 ଦିନ ପରେ ଫେରି ଆସିଲେ ମୁଇଁ ପାଖେ ଥାଇକି ଆସି ପାରବା। ଇନୁ ଥାଇକରି ଆଦେ ବର୍ଷେ ପରେ ଆଇଛା।
मैंने और पापा ने मिलकर सारे सीड्स निकाल तो दी थी और फिर मैंने थोड़ी सी बस चलाने की प्रैक्टिस भी की।
ଚାଲ ଯିମା।
फिर हमने पूरे बस की साफ सफाई की, वीडियो।
ବାବା କେ ଯିବା ଆମେ ଚାଲବ।
ଚାଲ ଯିମା।
ଯିବ କେଁ? ସୁମି ସାଙ୍ଗେ ଯିବ? ସୁମି ସାଙ୍ଗେ ଯିବ କେଁ?
କେତେ ଯିବା ଆଜି ଗଲେ କେତେବେଳେ ମିଳିବୁ?
କାଲ୍।
କେତେବେଳେ?
ସକାଳୁ।
ସକାଳୁ ଗଲେ କେତେ ବଜେ?
8 ବଜେ।
8 ବଜେ।
ଲ୍ୟାପଟପ୍ ଚାର୍ଜର ଗୋଟେ ଦିଅ।
ସାଙ୍ଗେ ସାଙ୍ଗେ ଗାଡ଼ି।
ଲ୍ୟାପଟପ୍ ଚାର୍ଜର, ମୋବାଇଲ ଆଉ ଆମର ତୋର ଏଇଟା ମାନେ ଧର, ବାକିଟା ନାଇଁ ଧରଲେ ବି କିଛି ଦରକାର। ହଁ, ପାଚଲା ଦେଇଦେବ ଯେ, କିନ୍ତୁ ପେଚକି ଗଲେ ଯଦି ଖାଇବା ବେଲେ ଦିଅ, ପେଚକି ଗଲେ ସବୁ ଅସୁବିଧା ନୁହେଁ। ଆମ୍ ଧୋଇଛ କି ନାଇଁ ଧୋଇ? ଆମ୍ ଖାଲି ଗଞ୍ଜା ଧୋଇଛି।
କଞ୍ଚାଟା ଖାଲି।
ଟିକେ ଟିକେ ପାଚଲା ଦେଇଦିଅ।
ନାଇଁ, ଗୋଟେ ପାଚିଲା।
ଦେଇଦିଅ।
ଆମ୍ ଦେଇଦିଅ, ମିର୍ଚ ଦେଇଛ ବସ।
ଆମ୍ ଦେଇଦିଅ ଉପରେ କିଛି ନାଇଁ।
ତିନିଟା ଗଛଟା କଞ୍ଚାଟା ଦିଆହେଇଛି।
ହଁ, ଉପରେ ଉପରେ ଦେଇଦିଅ, ଉପରେ ଉପରେ।
ସେ ବଡ଼େ ବଡ଼େଟା ଉଠିକରି ଦିଆହେଇଛି, ପେପର ଗୁଡ଼ା ହେଇଛି, ସେମିତି ଗୋଟେ
ଉପରେ ଉପରେ ଦେଇଦିଅ, ଖାଇବା ଯେ।
ରାତି ଗଲାନ।
ଉପରେ ଉପରେ ଦେଇଦିଅ ଯେ ଖାଇଦେବା ଟ୍ରେନ୍ ନା। ଆରାମ। ଖରାପ ହେଇଯିବା ଟ୍ରେନ୍ ଦିନେ ଖାଇଲେ ବେଲେ।
ନାଇଁ ଖରାପ ହେବ।
ହେଟା କି ନାଇଁ ଆମ୍ ସେତ୍କି ବ୍ୟାଗ୍ ଯେଡ଼େ ଯେଡ଼େ ବ୍ୟାଗ୍ ଦୁଇଟା ଆଣିଛୁ, ହେତ୍କି ଆମ୍ ଧରିଛୁ।
ସେତିକି ଆମ୍ ଧର୍ମି ଯେ ରଖ୍ମି କେନ? ଖରାପ ନାଇଁ ହବା।
କାଁ ଖରାପ ହବା? ହେତ୍କି ଲୋକ ଅଛ କାଁ?
ହ୍ୟାଲୋ।
ଫୋନ୍ ପେ କେ କାମ ବି ନାଇଁ କରି। ସବୁବେଳେ ଫୋନ୍ ପେ କାମ କରବା ମାନେ।
ଅଟୋ ଟିକେଟ୍ କେ ଯିମି।
ନାଇଁ, ନେଟୱାର୍କ ବି ନାଇଁ ଥାଏ କାମ, ଟ୍ରେନ୍ ସେ ନେଟୱାର୍କ ନାଇଁ ଥାଏ।
ନାଇଁ ଥାଏ କେନ?
ହେଲା, ବହୁତ
କେନ ଅଟୋ ଦି ଯିବାର ହେଲେ କାଁ କରବାର ହେଲେ ନାଇଁ କେଁ ପଇସା ନାଇଁ।
ଏ ବୁଇ, ତୋର ମାଉସୀ ପଇସା ନାଇଁ ଦଉ କେଁ? ବୁଇ, ଦେଖ ତ। ଏ ବୁଇ, ତୋର ମାଉସୀ ପଇସା ନାଇଁ ଦଉ କେଁ? ଏଇ, ତୋର ମାଉସୀ ପଇସା ନାଇଁ ଦଉ? ମାଉସୀ ପଇସା ନାଇଁ ଦଉ କେଁ? କେନ୍ତା କରିଦେବୁ? ମୋର୍ ପାଖେ କେନ୍ ଅଛି ପଇସା?
ମୋର୍ ମୁନୁ ମାନଙ୍କୁ ଦରକାର କେଁ ପଇସା?
ହଁ, କାଁ କରିବି ମାନେ ପଇସା? ନାଇଁ, ପଇସା ଟଙ୍କା ନାଇଁ ଜାନୁ।
କାଇନା?
ଭଉଣୀ ନହେଲେ ମତେ।
ଶିବାନୀ ଚାବୁ।
सिर्फ 10 सेकंड।
ନାଇଁ ବାହାରିଥିବେ ନ, ଏଙ୍ଗାନା କାକା ହେଲେ ପହଞ୍ଚିଥିବେ। ହଁ।
ହଁ ଭାଇ, ହଁ।
ଚପଲ କେନ୍ ରଖିଛନ୍? ଯା ରେ ମା, ଲେଟ୍ ହେଇଗଲା, ମାନ ଦୁଃଖ। ଯା। ହେତ୍କି ସର୍ଚ୍ଚ କରି କରି ବି। ଆଉ ସୁମି ତ ପଲାଲା, ଆଉ ସେ କାଲି ପହଞ୍ଚିବା, ଆଉ ଆମେ ବି ଯିମୁ। ଏଇଟା ବାପା, ଆମେ ସେନ୍କେ ନେମୁ, ଆଉ ଘରକେ ବି ଗୋଡ଼ ଦେଇ ପଠାମୁ, ଆଉ ଆମର୍ ସେନ୍କେ ବି ରାୟଗଡ଼କେ ବି ନେଇକରି ଯିବାର ଅଛେ। ତ ହେଥିଲାଗି ଆମ୍ ସବୁଆଡ଼େ ଏଇଟା ପଚେଇ ପୁଚାକି ରଖିଛନ୍ ବସ୍ତାତି ପେଟି ମାନକେ। ଆଉ ଏଇଟା ହଜବେଣ୍ଡ ଆସିଲେ ନ ନେଇ, ତାର୍ ଦିନେ 2 ଦିନ ବାଦ ଆସିଲେ। ବାକି ମୁଇଁ ଏଇଟା ଟିକେ ସୁଟିଂ କରିଥିଲି ତ ଦେଖେଇ ଦଉଛେଁ। ଆଉ ଏଥର ଗଲା ବେଲେ ମୁଇଁ ଆଉ ଭିଡ଼ିଓ ବୁଡ଼ା କିଛି ସୁଟିଂ ନାଇଁ କରି। ଆକ୍ଚୁଆଲି ମୋର୍ ଦେହ ବହୁତ ଖରାପ ଥିଲା, ଟିକେ ବି ଭଲ୍ ନାଇଁ ଲାଗୁଥାଇ। ଆଉ ବୁଇ ତ ଯେତେ କାନ୍ଦିଛେ ଯେ ନାଇଁ କହନ, ଆଉ କାଣା ସୁଟିଂ କରମି, ବିଲକୁଲ ବି ସୁଟିଂ କରିନି। ଆଉ ଏଇଟା ହଜବେଣ୍ଡ ଦେଖୁନ୍ ମାଛ୍ ଆନିଛନ୍, ଏଇଟା ଆମର୍ ଛକୁ ଛୋଟ୍ ଛୋଟ୍ ମାଛ୍ ତାକୁ ଭଲ୍ ଲାଗ୍ସି, ଆଉ ହେଟା ଆନିଛନ୍ ଆଉ ତାମାନେ ଧୋଉଥିଲେ ଏଟା, ମତେ ଟିକେ ଭଲ୍ ନାଇଁ ଲାଗୁଥାଇ ତ ଧୋଉଥିଲେ ସେ। ଆକ୍ଚୁଆଲି ଯେବେ ଆନଲେ ବି ଧୁଇଦେମି ମାଛ୍ ବୋଲସନ୍ ସେ, ତାମାନେ ତାକୁ ମତେ ଟିକେ ମାଛ୍ଟା ଟିକେ ଅସ୍କଟ୍ ଲାଗ୍ସି, ତାମାନେ ଧୁଆ ଧୁଇ କରବାର୍ ଲାଗି, ଚିକେନ୍ ବି ଟିକେ ମତେ ଧୁଇବାର୍ ଲାଗି ଅସ୍କଟ୍ ଲାଗ୍ସି, ତ ଧୁଆ ଧୁଇ କରୁଛନ୍। ଆଉ ଧୁଇ ସାରିଲା ପରେ ଭାଜି ଭୁଜା ଦେମି। ମୁଇଁ ତ ନାଇଁ ଖାଏ, ଖାଏବେ ମାନେ ଛୁଆମାନେ। ଟିକେ ଛୋଟ୍ ମାଛ୍ ଟିକେ ବାଛି ବୁଛା କରି ଦେଲେ ଟିକେ ଛୁଆମାନେ ପଖାଲ୍ ସାଙ୍ଗେ ଖାଏସନ୍। ଆଉ ଖରା ତ କରୁଛେ ଏଇଟା ବହୁତ, ତ ପଖାଲ୍ ଆମର୍ ଘରେ ଖାଉଛନ୍, ବେଲେ ପଖାଲ୍ ସାଙ୍ଗେ ମାଛ୍ ଆଉ ପଖାଲ୍ ଖାଏବେ। ଆଉ ମା କାଣା ରାନ୍ଧିଛନ୍ ତାକର୍ ଲାଗି। ଆଉ ସୁମି ପଲାଲା ପରେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍ ବି। ଆଉ ସେନ୍କେ ଗଲେ ପରେ ବି ଏଇଟା ଏକ୍ଲା ସେଟା ବି ଭଲ୍ ନାଇଁ ଲାଗେ। ଜହ ଦିନା ତ ଗଲେ ଯାଇକିରି ଫେରି ଟିକେ ଟାଇମ୍ ଲାଗ୍ବା ତାମାନେ ଏଇଟା। ତ ଦେଖୁନ୍, ମା'କେ ତ ବେଶୀ ଖରାପ୍ ଲାଗ୍ବା, କାଁ ଯେ ଆମେ ପଲାମୁ, ସୁମି ତ ପଲାମୁ, କେହି ନଥିଲେ ତାକୁ ଟିକେ ବେଶୀ ଏକ୍ଲା ଏକ୍ଲା ଲାଗ୍ସି। ଆଉ ଦେଖୁନ୍, ଏଇଟା ମା ଶାଗ୍ ରାନ୍ଧିଛନ୍। ଆମର୍ ବାରିଆଡ଼େ ପୁରା ବହୁତ ଶାଗ୍, ତ ସବୁଦିନ ଏଇଟା ଆମର୍ ଘରେ ଶାଗ୍ ରନ୍ଧା ହଉଛେ। ଖରା ମାସେ ଶାଗ୍ ଆଉ ପଖାଲ୍ ଭଲ୍ ବି ଲାଗ୍ସି, ଆଉ ଗରମ ଗରମ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମା ପଲସା ଖଡ଼ା ଶାଗ୍ ଆନିଥିଲେ, ଆଉ ଏଇଟା ଦେଖୁନ୍ ରାନ୍ଧିଛନ୍। ବସାମି ଏଇଟା ମୁଇଁ ପଛେ ବସେଇଦେମି।
ଦେଖ କରୁଛି।
ପାଏନ୍ ଆନିଛନ୍। ବାପା କାଣା ଆନିଛନ୍ ଦେଖୁଛେଁ। ଚିଙ୍ଗିଡ଼ି କେଁ ବୋଲଛିସ୍? ପାଏନ୍ ଦେବୁ, ପାପା କହିଲେ ପାଏନ୍ ଦେବୁ ହେଲା। ପାଏନ୍ ଦେବୁ ଏଥିରେ।
आप दे दो ना, आपका काम है वो तो।
ହେଇଥିଲୁ ଯେ?
ହଳଦୀ ଟିକେ ଦେଲେ। ଏବେ ବଇଛନ୍ ପଙ୍ଖା ଚଲାବା ଲାଗି। ହେଲା, ହେଲା, ଜଲ୍ଦି ନେଇ ଦିଅ। ସେଇଟା ଦିଅ, କର୍ଣ୍ଣଫ୍ଲୋର୍ ଟିକେ ଦେଇଦିଅ। ଅଛି ନା?
ବାଥରୁମ୍।
ଏଟା ଦେଖୁନ୍, ମା ବାଢ଼ୁଛନ୍ ବାବାର୍ ଲାଗି। ଏଟା ପ୍ରେସର୍ କୁକର୍ରେ ରାନ୍ଧିଛନ୍, କାଏଁଯେ କି ବାବା ଆମର୍ ଘରେ ନୂଆ ଚାଉଲ୍ ଖାଉଛନ୍, ଗୋଟେ ଅଲଗା ଚାଉଲ୍ ସେଟା କାକା ଆନିଛନ୍। ତ ବାବା ତାକର୍ ତାମାନେ ମନ୍ ଭିତରେ ତାମାନେ ପସେଇ ଦେଇଛନ୍ ସେ କି ନୂଆ ଚାଉଲ୍ ଖାଇଲା ପରେ ମୋର୍ ପେଟ୍ ଖରାପ ହଉଛେ ବୋଲିକରି। ତ ସେଥିର୍ ଲାଗି ତାକର୍ ଜୁନା ଚାଉଲ୍ ତାକର୍ ଲାଗି ଅଲଗା, ଫେର୍ ନୂଆ ଚାଉଲ୍ ଆମର୍ ଲାଗି ସମସ୍ତଙ୍କର୍ ଲାଗି ଭାତ୍, ଅଧା ଲୋକର୍ ଲାଗି ପଖାଲ୍, ଆର ବେଲେ ଅଧା ପଖାଲ୍ ଖାଉଛନ୍, ତାପରେ ଆର ବେଲେ ଅଧା ଭାତ୍ ଖାଉଛନ୍। ତାମାନେ ଆମର୍ ଘରେ କିନି କାମ୍ ଘାଏ ଘାଏ ନାଇଁ ସରେ। ଏଟା ମା କହୁଥିଲେ, ଦୁଇପହର ତକ୍ ରାନ୍ଧୁଥିବ, ନାଇଁ ଶୁଇକରି ଆର ବେଲଟା ବି ରାନ୍ଧିଦେବା କଥା, ଆଉ ଆର ବେଲେ ଆଉ କିଛି କାମ୍ ନାଇଁ ଥିଲେ ଭଲେ କେତେ ସବୁବେଲେ ଏକସ୍ ଖଣ୍ଡ ରାନ୍ଧୁଥିବ, ରନ୍ଧା ଘରେ ସବୁବେଲେ ଥିବ ବୋଲି ମା ଏଟା କହୁଥିଲେ। ତ ଭିଡ଼ିଓଟା ବି ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓମାନଙ୍କୁ ଟିକେ ଲାଇକ୍ କରିବେ, ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଇତାର୍ ପରେ ଫେରି ମୁଇଁ ରାୟଗଡ଼ ଗଲା ପରେ ଯେନ୍ ଭିଡ଼ିଓ ଗୁଟା ବନାମି, ଇତାର୍ ପରେ ଲାଷ୍ଟ ଭିଡ଼ିଓ ଏଇଟା। ଆମେ ଗଲା ବେଲେ ଏଥର ଭିଡ଼ିଓ ଗୁଟା ନାଇଁ ବନେଇ, କାଏଁଯେ ମୋର୍ ଦେହ ବହୁତ ଖରାପ ଥିଲା, ମୋତେ ଭିଡ଼ିଓ ବନାବାର୍କେ ବିଲକୁଲ ଇଚ୍ଛା ବି ନାଇଁ ଲାଗୁଥି। ଆଉ ବୁଇ ଏତେ କାନ୍ଦୁଥିଲା ଯେ ନାଇଁ କହନା, ଭିଡ଼ିଓ କାଣା ବନାବ। ଭିଡ଼ିଓ ବନାଲେ ଟିକେ ବେଶୀ ସେ ତାମାନେ ସବୁବେଲେ ଭିଡ଼ିଓରେ କହେବ ନା କି ଆମେ ଯାଉଛୁଁ କି ଏଇଟା ସବୁ କହେବ କି ନାଇଁ, ସେଟା ଟିକେ ପୁରା ସେ ଶୁନିକରି ଆଉ ଟିକେ ଏଇଟା ହେଇଆସି। ତ ହେଥିର୍ଲାଗି ମାଇଣ୍ଡ ବି ତାର୍ ଡାଇଭର୍ଟ କରବାର୍ ଲାଗି ତାକେ ମୋବାଇଲ୍ ଟିକେ ଦେଇଦେଲି। ମୋବାଇଲ୍ ଦେଖି ଦେଖି ସେ ଆସ୍ଲା ବେଲେ ବି ପଲେଇ ଆସିଛେ। ନହେଲେ ବହୁତ କାନ୍ଦସି, ତାମାନେ ଏଥର ବି ବହୁତ କାନ୍ଦିଛେ। ମା ସାଙ୍ଗେ ମା'କେ ନେଇକରି ଯିମା ବୋଲୁଥିଲା, ଆଉ ମା ଫେରି କହିଲେ ଠିକ୍ ଅଛେ ଯା, ତୋର୍ ଆକ୍ଚୁଆଲି ମୋର୍ ବାର୍ଥଡେ ବି ଇଟା ଆସୁଛେ, ତ ତମର୍ ବାର୍ଥଡେ ଥି ନହେଲେ ତୋର୍ ମାମାର ବାର୍ଥଡେରେ ମୁଇଁ ଯିମି, ଆଉ ଫେର୍ ଦିନା ରହିକରି ପାଲକେ ପଲେଇ ଆଇମି, ଯିମି ବୋଇଲେ ଫେର୍ କେତେ ଦଶରେ ବୁଝଲା ଆଉ ଆଇଲା, ନହେଲେ ନାଇଁ ଯାଏ, ଏଠାନେ ମୋର୍ ଆଡ଼ମିସନ୍ କରିଦେବ ବୋଲି କହୁଥିଲା ସେ।